ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନେ କବାଟ ପାଖରେ ଠିଆ ହୋଇ ଏଣେ ତେଣେ ଚାହୁଁଥିବେ ଏବଂ ପୁରୁଷଙ୍କୁ ନିର୍ବିଶେଷ ଚାହାଣୀରେ ଦେଖୁଥିବେ, ସେହି ପ୍ରକାର ମହିଳାମାନେ ଅତି ସହଜରେ ଅନ୍ୟମାନଙ୍କର ବଶୀଭୂତ ହୋଇଥାନ୍ତି। ଯେଉଁ ମହିଳାଙ୍କର ଅନେକ ବାର ନିର୍ବନ୍ଧ କରାଯାଇଥିବ ଏବଂ ବିବାହ ହୋଇପାରିନଥିବ, ସେହି ପ୍ରକାର ମହିଳାମାନେ ଅତି ସହଜରେ ଅନ୍ୟମାନଙ୍କ ବଶରେ ଆସିଯାଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାର ସ୍ୱାମୀ ତାକୁ ଘୃଣା କରୁଥାଏ ଏବଂ ମହିଳା ଜଣକ ମଧ୍ୟ ନିଜ ସ୍ୱାମୀକୁ ଘୃଣା କରୁଥାଏ, ତେବେ ସେହି ପ୍ରକାର ମହିଳା ଅତି ସହଜରେ ଅନ୍ୟମାନଙ୍କର ବଶୀଭୂତ ହୋଇଥାନ୍ତି। ଯେଉଁ ମହିଳା ସର୍ବଦା ନିଜ ବାପ ଘରେ ରହୁଥିବ କିମ୍ବା ସ୍ୱାମୀର ସମ୍ଭୋଗ ଦ୍ୱାରା ତୃପ୍ତ ହୋଇପାରୁନଥିବ, ସେହି ପ୍ରକାର ମହିଳାମାନେ ଅତି ସହଜରେ ଅନ୍ୟମାନଙ୍କ ବଶରେ ଆସିଯାଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ସ୍ୱାମୀ ଅନେକ ଦିନରୁ ପ୍ରବାସରେ ରହିଥିବେ, ସେହି ପ୍ରକାର ମହିଳାମାନେ ଅତି ସହଜରେ ବଶୀଭୂତ ହୋଇଯାଇଥାନ୍ତି। ଯେଉଁ ମହିଳା ପାଖ ପଡ଼ୋଶୀଙ୍କ ଘରକୁ ଅତିମାତ୍ରାରେ ଯିବା ଆସିବା କରୁଥିବେ କିମ୍ବା ଯେଉଁ ମହିଳା ଟି ପାର୍ଟି ଏବଂ ସଭା ସମିତିରେ ସବୁବେଳେ ଭାଗ ନେଉଥିବେ, ସେହି ପ୍ରକାର ମହିଳାମାନେ ଅତି ସହଜରେ ଅନ୍ୟମାନଙ୍କର ବଶୀଭୂତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ସ୍ୱାମୀ କୁଜା, ଅସୁନ୍ଦର, ସନ୍ଦେହୀ ଓ ବୁଢ଼ା ଏବଂ ଯେଉଁ ସ୍ୱାମୀ ମହିଳାଙ୍କ ପାଇଁ ସମ୍ଭୋଗ ଅଯୋଗ୍ୟ ହୋଇଥିବ, ସେହି ପ୍ରକାର ମହିଳାମାନେ ଅତି ସହଜରେ ଅନ୍ୟମାନଙ୍କ ବଶରେ ପଡ଼ିଯାଇଥାନ୍ତି। ଯେଉଁ ମହିଳା ନିଜେ ପୁରୁଷକୁ ଏକାନ୍ତ ସ୍ଥାନକୁ ଡକାଉଥିବ କିମ୍ବା ଯେଉଁ ମହିଳା ଉଗ୍ର ସ୍ୱଭାବର ଏବଂ ଗଦଗଦ କଣ୍ଠରେ କଥା କହୁଥିବ, ସେହି ପ୍ରକାର ମହିଳାମାନେ ମଧ୍ୟ ଅତି ସହଜରେ ଅନ୍ୟର ବଶରେ ଆସିଯାଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାର ହାତ ଓ ପାଦ ଆଙ୍ଗୁଳିରେ ଝାଳ ଦେଖାଯାଏ କିମ୍ବା ଯେଉଁ ମହିଳା ପୁରୁଷର ଶିର ଏବଂ ଜଙ୍ଘ ଚିପିଦେବା ପାଇଁ ଲାଳାୟିତ ହୋଇଥାଏ, ସେହି ପ୍ରକାର ମହିଳାମାନେ ଅତି ସହଜରେ ଅନ୍ୟର ବଶୀଭୂତ ହୋଇଯାଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ସ୍ତନ ବଡ଼ ବଡ଼ ଓ ପିଚା ମଧ୍ୟ ବଡ଼ ହୋଇଥାଏ, ସେହି ପ୍ରକାର ମହିଳାମାନେ ସର୍ବଦା ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟଙ୍କ ସହ ଯୌନ କ୍ରୀଡ଼ାରେ ଲିପ୍ତ ରହିଥାନ୍ତି। ଏହି ପ୍ରକାର ମହିଳାମାନଙ୍କୁ ଚରିତ୍ରହୀନା ମହିଳା ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପେଟ ସର୍ପ ପରି ସଦୃଶ, ସେହି ପ୍ରକାର ମହିଳାମାନେ ବହୁତ ଭୋଜନ ପ୍ରିୟା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼ ହୋଇଥାଏ, ସେହି ପ୍ରକାର ମହିଳାମାନେ ସର୍ବଦା ଦୁର୍ଭାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼ ହୋଇଥାଏ, ସେହି ମହିଳା ଭାରି ରାଗି ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶିଥାଏ, ସେହି ମହିଳାମାନେ ସୁଖ ଶାନ୍ତି ଭୋଗ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି କୋଇଲି ଆଖି ପରି ହୋଇଥାଏ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଗୋଜିଆ ଦେଖାଯାଏ, ସେହି ମହିଳାମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏହା ମଧ୍ୟ ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଗାଲ ଉଚ୍ଚା ଦେଖାଯାଏ, ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଛୋଟ ହୋଇଥାଏ, ସେହି ମହିଳାମାନେ ସର୍ବଦା ମୈଥୁନରେ ପ୍ରିୟା ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ନାକ ଅଗ୍ରଭାଗରେ କଳାଜାଇ କିମ୍ବା ତିଳ ଚିହ୍ନ ରହିଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି ଚିଲା ଆଖିଆ ହୋଇଥାଏ, ସେହି ମହିଳାମାନେ ବହୁତ ସେକ୍ସି ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଗୋଟିଏ ପାନରେ 7ଟି ଗୋଲାପ ପାଖୁଡ଼ା ରଖି ଦେବୀ ମାତାଙ୍କୁ ଚଢ଼ାଇ ଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ କେବେ ବି ଅର୍ଥ ଅଭାବ ଦେଖାଦେବ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ନବରାତ୍ରିର ଷଷ୍ଠୀ ତିଥିରେ ବେଲଗଛ ମୂଳେ ମାଟି, ଦହି, ପଥର ଏବଂ ଇତ୍ର ଚଢ଼ାଇ ତା ପରଦିନ ଖଣ୍ଡେ ଡାଳ ଭାଙ୍ଗି ଆଣି ପଇସା ରଖୁଥିବା ସ୍ଥାନରେ ରଖି ଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ ଅଧିକ ଧନ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ଦୁଆର ମୁହଁରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇ ସାରିବା ପରେ ପାଣିରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନହାନି ହେବ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସୁନାର କିଛି କଏନ୍ ରଖନ୍ତି, ତେବେ ଏହା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରର ସମସ୍ତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରେ ଯଦି ଦୁଇଟି ମୟୂର ପଙ୍ଖ ଏବଂ ତେନ୍ତୁଳି ଗଛର ଗୋଟିଏ ଛୋଟ ଡାଳ ରଖାଯାଏ, ତେବେ ଏହା ଆପଣଙ୍କର ସମସ୍ତ ଅଭାବ ଓ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଆଖୁରସ ସହିତ ଲବଙ୍ଗ ଏବଂ କର୍ପୂର ମିଶାଇ ଦେବୀଙ୍କୁ ଅର୍ପଣ କଲେ ଧନ ପ୍ରାପ୍ତିରେ ଆସୁଥିବା ସମସ୍ତ ବିଘ୍ନ ଦୂର ହୋଇଥାଏ ଓ ଆପଣଙ୍କର ସମସ୍ତ ଅଭାବ ଅସୁବିଧା ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରର ଐଶାନ୍ୟ କୋଣକୁ ସର୍ବଦା ସଫାସୁତୁରା ରକ୍ଷା କରନ୍ତୁ। ଏହା କରିବା ଦ୍ୱାରା ଘର ପାଇଁ ଶୁଭ ହେବା ସହ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ, ଘର ଭିତରେ କେବେ ବି ଭାଙ୍ଗି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଆଇନା କିମ୍ବା ଭଙ୍ଗାରୁଜା ଅନ୍ୟ ଜିନିଷ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଘରର ଉତ୍ତର ଦିଗରେ କ୍ୟାଲେଣ୍ଡର ଲଗାଇବା ଉଚିତ ଏବଂ ଯେଉଁ କ୍ୟାଲେଣ୍ଡରରେ ନଦୀ, ସମୁଦ୍ର, ଗଛ ବୃକ୍ଷର ଚିତ୍ର ରହିଥାଏ, ସେହି କ୍ୟାଲେଣ୍ଡର ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।